ରାଜରାସ୍ତାରେ ଓଡ଼ିଶା ସରକାରୀ ଆଉଟସୋର୍ସିଙ୍ଗ ପାରାମେଡିକାଲ କର୍ମଚାରୀ ସଂଘ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଶହ ଶହ କର୍ମଚାରୀଙ୍କୁ ଛଟେଇ ନିଷ୍ପତ୍ତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀ। କରୋନା ବିପତ୍ତି ବେଳେ ଏମାନେ ଲୋକଙ୍କୁ ସେବା ଯୋଗାଉଥିଲେ। ସମସ୍ତ ଜିଲ୍ଲାରେ ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ସେବାରେ ନିୟୋଜିତ ହୋଇଥିଲେ। ଏବେ ସେମାନଙ୍କୁ ଛଟେଇ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାକୁ ସେମାନେ ପ୍ରତିରୋଧ ବିରୋଧ କରିଛନ୍ତି। ତେବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାରାମେଡିକାଲ କର୍ମଚାରୀ ସଂଘ। କରୋନା ସମୟରେ ଏମାନେ ମୁଖ୍ୟ ଭୂମିକା ତୁଲାଉଥିଲେ, ରୋଗୀମାନଙ୍କର ସେବା କରୁଥିଲେ, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ଅନାବଶ୍ୟକ ମନେ କରିଛନ୍ତି ରାଜ୍ୟ ସରକାର। ଶହ ଶହ କର୍ମଚାରୀଙ୍କୁ ଏକକାଳୀନ ଛଟେଇ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ପାରାମେଡିକାଲ କର୍ମଚାରୀ ସଂଘ। ସେମାନେ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଶହ ଶହ କର୍ମଚାରୀଙ୍କୁ ଏକକାଳୀନ ଛଟେଇ କରିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ତାକୁ ବିରୋଧ କରି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ଭୁବନେଶ୍ୱରରୁ ସିଧାସଳଖ ଦୃଶ୍ୟ ଇଏ ଦେଖୁଛନ୍ତି ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ, କିଭଳି ଭାବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଓଡ଼ିଶା ଆଉଟସୋର୍ସିଂ ପାରାମେଡିକାଲ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ସମସ୍ତ ଜିଲ୍ଲାରେ ସେମାନେ ରୋଗୀମାନଙ୍କୁ ସେବା ଯୋଗାଉଥିଲେ। କରୋନା ମହାମାରୀ ସମୟରେ ସେମାନେ ଏକ ଆଗଧାଡ଼ିର ସେବକ ଭାବେ ଠିଆ ହୋଇଥିଲେ, ଲୋକମାନଙ୍କର ସେବା କରୁଥିଲେ, କିନ୍ତୁ ଆଜି ରାଜ୍ୟ ସରକାର ସେମାନଙ୍କୁ ଅଚଳ କରିଦେଇଛନ୍ତି, ସେମାନଙ୍କୁ ଆର ଆବଶ୍ୟକତା ଆଉ ମନେ କରୁନାହାନ୍ତି। ତେଣୁ ଶହ ଶହ କର୍ମଚାରୀଙ୍କୁ ଏକକାଳୀନ ଛଟେଇ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ବିରୋଧ କରିଛନ୍ତି ଆଉଟସୋର୍ସିଂ ପାରାମେଡିକାଲ ସଂଘ। ସେମାନେ ସମସ୍ତ ଜିଲ୍ଲାରେ ରୋଗୀମାନଙ୍କୁ ସେବା ଯୋଗାଉଥିଲେ, କରୋନା ମହାମାରୀ ସମୟରେ ଆଗଧାଡ଼ିର ସେବକ ଭାବେ ଠିଆ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଯଯାତି ମହାନ୍ତି, ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଯଯାତି, କିଭଳି ଭାବେ ଦେଖୁଛନ୍ତି, ଯେତେବେଳେ ଦରକାର ଥିଲା ସେତେବେଳେ ତାଙ୍କୁ ଉତ୍ସାହ ପ୍ରୋତ୍ସାହନ ଦିଆଗଲା, ଆଗଧାଡ଼ିର ସେବକ ଭାବେ ଠିଆ କରାଗଲା, କିନ୍ତୁ ବର୍ତ୍ତମାନ ଶହ ଶହ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏକକାଳୀନ ଛଟେଇ କରାଗଲା, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। Odisha government outsourcing paramedical employees association ଯେଉଁମାନେ ଏଠି ଏବେ ଧାରଣାରେ ଅଛନ୍ତି, ଆପଣ ଚିତ୍ର ଦେଖୁଥିବେ ସିଧାସଳଖ। କରୋନା ସମୟରେ ଏମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇଲେ। ସେତେବେଳେ ଏମାନଙ୍କୁ ଆଉଟସୋର୍ସିଂ ବୋଲି ବି କେହି କହୁନଥିଲେ। ଏମାନେ ଆଗ ଧାଡ଼ିର ସୈନିକ ହିସାବରେ କାମ କରୁଥିଲେ। ଆଉଟସୋର୍ସିଂ ବ୍ରାଣ୍ଡ ମାରି ତାଙ୍କୁ ଥାର୍ଡ଼ ପାର୍ଟି ଜରିଆରେ ଆପଏଣ୍ଟମେଣ୍ଟ ଦେଇ ଏବେ ଯେତେବେଳେ କାମ ସରିଗଲା ସେମାନଙ୍କୁ ଛଟେଇ କରିବା, ଏହାକୁ କେହି ଗ୍ରହଣ କରୁନାହାନ୍ତି। ତେଣୁ ଆମେ କଥା ହେବା ଏମାନଙ୍କ ଯେଉଁମାନେ ଲିଡ୍ କରୁଛନ୍ତି ତାଙ୍କ ସହିତ କଥା ହେବା। ବାସ୍ତବରେ ଆଜି କ'ଣ ପାଇଁ ଆପଣ ରାଜରାସ୍ତାରେ, ସମସ୍ୟା ହେଇଛି କ'ଣ?
ସମସ୍ୟା ହେଲା ଯେ ଗତ ସରକାରରେ ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆପଣଙ୍କର ଉପଖଣ୍ଡ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଯେତିକି ସ୍ୱାସ୍ଥ୍ୟସେବା ଯୋଗା ହେଉଥିଲା, ଆଉଟସୋର୍ସିଂ ନର୍ସିଂ କର୍ମଚାରୀ, ANM କର୍ମଚାରୀ ଏବଂ ପାରାମେଡ଼ିକାଲ କର୍ମଚାରୀ, ଯାହାକି ଆମେ କହିବା ଫାର୍ମାସିଷ୍ଟ ଏବଂ ଲ୍ୟାବ୍ ଟେକ୍ନିସିଆନ୍, ଏମାନଙ୍କୁ ନେଇକି ସ୍ୱାସ୍ଥ୍ୟସେବା ଚାଲିଥିଲା। ବିଶେଷ କରି କରୋନା ସମୟରେ ମଧ୍ୟ ଏମାନେ ଜୀବନକୁ ବାଜି ଦେଇକି ସମୟ କରୁଥିଲେ। କିନ୍ତୁ ପୂର୍ବ ସରକାର ଆମକୁ ପାଣ୍ଠି ଆଣୁଥିଲା, ପାଣ୍ଠି ଦେଉଥିଲା, ଦରମା ଦେଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବାର ବର୍ଷେ ହେଇନି, ସେମାନେ ପାଣ୍ଠି ଅଭାବରେ ଆମର ସମସ୍ତ କର୍ମଚାରୀକୁ ଛଟେଇ କରିଦେଲେଣି। ଏବେ ପାଖାପାଖି 15ଟି ଜିଲ୍ଲାର କର୍ମଚାରୀକୁ ଛଟେଇ କରିଛନ୍ତି, ଆଗକୁ ଆହୁରି ଅଧିକ କର୍ମଚାରୀକୁ ଛଟେଇ କରିପାରନ୍ତି। ତେଣୁ ଆମେ ଏଇଠି ଦାବି ରଖୁଛୁ, ସରକାର ଯେଉଁ କହୁଛନ୍ତି ଯେ ଗ୍ରିଭେନ୍ସ ସମସ୍ତଙ୍କ ପାଇଁ ଖୋଲା, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରୁଛି, ଆମେ 3 ମାସ ହେଲା ଛଟେଇ ହେଲୁଣି ଆଜ୍ଞା। ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କଲୁଣି ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀ ଆମକୁ ଭେଟୁନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଭେଟୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆସିଛୁ, ଆଜି ରାସ୍ତାରେ ବସିବୁ, ବାଧ୍ୟ ହେଇକି ଆସିଛୁ। ଆମେ ଆଜି କହିବୁ ଯେ ସରକାର ଆମକୁ ଆମ ଦାବି ଶୁଣ, ଯେ ଛଟେଇ କର୍ମଚାରୀମାନେ, ତାଲିମ କର୍ମଚାରୀମାନେ ଏମାନେ କୁଆଡ଼େ ଦାଦନ ଯିବେ?
ଓକେ, ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଥିଲେ। ମା, କେଉଁ ଜିଲ୍ଲାରୁ ଆସିଛନ୍ତି, ଏବେ ସମସ୍ୟା କ'ଣ? ଆପଣମାନେ ତ କାମ କରୁଥିଲେ, ଏବେ ସମସ୍ୟା କ'ଣ ହେଇଛି?
ଏବେ ସମସ୍ୟା ଆମର ଯେଉଁମାନେ ସବୁ ଷ୍ଟାଫ୍ ମାନେ ଥିଲେ, ଆଗରୁ ଜଏନ୍ କରିଥିଲେ, ସେମାନଙ୍କୁ ବାହାର କରିଦିଆଯାଇଛି। ଆଉ ଫଣ୍ଡିଙ୍ଗ ନାହିଁ ବୋଲି ଗୋଟେ କହୁଛନ୍ତି ଯେ ଆମର ଫଣ୍ଡିଙ୍ଗ ନାହିଁ, ଆମେ ସେମାନଙ୍କୁ ଆଉ ପୁନଃ ନିଯୁକ୍ତି ଦେଇପାରିବୁ ନାହିଁ।
କେଉଁ ଜିଲ୍ଲାରୁ ଆସିଛନ୍ତି ଆପଣ, କ'ଣ ସବୁ କାମ କରୁଥିଲେ?
ସମସ୍ୟା ଆମେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛୁ। ଆମର ହସ୍ପିଟାଲ ଜବ୍ ତ, ନର୍ସିଂ ଷ୍ଟାଫ୍ ସବୁ।
ଓକେ, ଏମାନେ ସବୁ ନର୍ସିଂ ଷ୍ଟାଫ୍। ଏବେ ଗୋଟେ ପଟେ କୁହାଯାଉଛି ଅର୍ଥର ବାଧକ ନାହିଁ କୌଣସି ଯୋଜନା ପାଇଁ, କୌଣସି ରାଜ୍ୟର ଉନ୍ନତି ପାଇଁ ବା ଲୋକଙ୍କ କଲ୍ୟାଣ ପାଇଁ, କିନ୍ତୁ ଯେଉଁମାନେ ଆଉଟସୋର୍ସିଂ ଷ୍ଟାଫ୍ ଥିଲେ, ହଜାର ହଜାର ଶହ ଶହ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ ଥିଲେ, ଲାବ୍ ଟେକ୍ନିସିଆନ୍ ଥିଲେ, ଯେଉଁମାନେ କରୋନା ବେଳେ ନିଜ ପାଣିକୁ ଜୀବନକୁ ପାଣି ଛଡ଼େଇକି ଲୋକଙ୍କ ପାଇଁ କାମ କରୁଥିଲେ, ସେମାନଙ୍କୁ ଆଜି କିଛି ଜିଲ୍ଲାରେ ଛଟେଇ କରାଯାଇଛି, ଅଲରେଡ଼ି କରା ସରିଲାଣି, ଆଉ କିଛି ଜିଲ୍ଲାରେ କରିବା ପାଇଁ ଯୋଜନା କରୁଛନ୍ତି, ଯାହାର ପ୍ରତିବାଦ କରୁଛନ୍ତି ଏମାନେ। ଆମେ ଆଉ କିଛି କଥା ହେବା। ଥାର୍ଡ଼ ପାର୍ଟି ଜରିଆରେ ଆପଣମାନେ ଥିଲେ, ସେବା କିନ୍ତୁ ସମାନ ଯୋଗାଉଥିଲେ, ଏବେ ସମସ୍ୟା କ'ଣ?
ଏବେ ସମସ୍ୟା ଆମର ଏଜେନ୍ସି ହଟାଅ, NHMରେ ପୋଷ୍ଟିଂ ଦିଅ।
କ'ଣ ହେଇଛି, କାହିଁକି ଏଜେନ୍ସି ହଟାଅ, NHMରେ ପୋଷ୍ଟିଂ କର ବୋଲି କହୁଛନ୍ତି?
ଆମେ ଚାହୁଁଛୁ ଆମର ଯେହେତୁ ଆମେ କରୋନା ସମୟରେ ମାନେ ଯେଉଁ ସମୟରେ କି ମାନେ ଘରୁ ଲୋକ ବାହାରୁ ନଥିଲେ, ଆମେ ସେ ସମୟରେ ଜୀବନକୁ ବାଜି ଦେଇ ଆମ ପିଲାଙ୍କୁ ଛାଡ଼ିକି ବି ଆମେ ସାହସର ସହିତ ଡ୍ୟୁଟି କରିଥିଲୁ। ସେଥିପାଇଁ
ଏବେ କ'ଣ କୋଉଠି ଛଟେଇ ହେଲାଣି ନା ଏମିତି କହୁଛନ୍ତି ଖାଲି?
ମାନେ ପ୍ରତ୍ୟେକ ଜାଗାରେ ଛଟେଇ, 8ଟା ଡିଷ୍ଟ୍ରିକ୍ଟରେ ଛଟେଇ ଚାଲିଛି, ପୁଣି କହୁଛନ୍ତି ଆଉ କିଛି କିଛି ଡିଷ୍ଟ୍ରିକ୍ଟ ବି କାଢ଼ିବାକୁ। ସେଥିପାଇଁ ଆମେ ଚାହୁଁଛୁ ଯେଉଁମାନଙ୍କୁ ଛଟେଇ କରାହେଇଛି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଆମକୁ ଏଜେନ୍ସି ହଟେଇକି NHM।
ସିଧାସଳଖ ନିଯୁକ୍ତି ଦିଆଯାଉ। ସଂଖ୍ୟା କେତେ ହେବ ରାଜ୍ୟରେ? ରାଜ୍ୟର ସଂଖ୍ୟା କେତେ ଆଉ କେଉଁ କେଉଁ ଜାଗାରେ ଆପଣମାନେ ସେବା ଯୋଗାଉଥିଲେ?
ରାଜ୍ୟରେ ପ୍ରାୟ 3500ରୁ 4000 ପିଲା ଅଛନ୍ତି। ଆଉ ପ୍ରତ୍ୟେକ DHSC, CHSC, PHCରେ ସମସ୍ତେ ପ୍ରାୟ ଯୋଗାଉଛନ୍ତି, କାର୍ଯ୍ୟ ଯୋଗାଉଛନ୍ତି। ଏବେ ପ୍ରାୟ 8ଟା 9ଟା ଡିଷ୍ଟ୍ରିକ୍ଟକୁ ଛଟେଇ କରିଦିଆଯାଇଛି ଏବଂ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟକୁ ଛଟେଇ କରିବାରେ ଲାଗିଛନ୍ତି। ଆମେ ଆଶା କରୁଛୁ ସରକାରଙ୍କ ପାଖରେ, ସରକାରଙ୍କ ଉପରେ ଆଶା ଅଛି, ସେ ଆମକୁ ପୁନଃ ନିଯୁକ୍ତି ଦେବେ ଏବଂ NHM ଥ୍ରୋରେ ଆମକୁ ମର୍ଜ କରିବେ ଏବଂ ସ୍ଥାୟିତ୍ୱ ନିଯୁକ୍ତି ଦେବେ ବୋଲି।
ଠିକ୍ ଅଛି, ଆପଣ ଶୁଣୁଥିଲେ ଯେଉଁମାନେ 3500 4000 ପାଖାପାଖି ସାରା ରାଜ୍ୟରେ ଏମାନେ ଅଛନ୍ତି, ଯେଉଁମାନଙ୍କର ଗୋଟେ ମାତ୍ର ଦାବି ହେଉଛି ଆମେ ସେବା କଲୁ, ଏବେ କଣ୍ଟ୍ରାକ୍ଚୁଆଲ ନାଁରେ ଅର୍ଥ ନାହିଁ କହିକି ଆମକୁ ଠକି ଦେଉଛନ୍ତି, ଚାକିରିରୁ ଛଟେଇ କରୁଛନ୍ତି, ଏହାର ପୁନର୍ବିଚାର କରାଯାଉ, ଆମକୁ ପୁନର୍ନିଯୁକ୍ତି ଦିଆଯାଉ, ଥାର୍ଡ ପାର୍ଟି।
ଓକେ, ନିଶ୍ଚିତ ଭାବେ ରାଜଧାନୀର ରାଜରାସ୍ତାରେ ରଣହୁଙ୍କାର ଦେଉଛନ୍ତି ପାରାମେଡିକାଲ କର୍ମଚାରୀ ସଂଘ, ସେମାନଙ୍କୁ ଛଟେଇର ପ୍ରତିବାଦ କରୁଛନ୍ତି। ଇଏ ଏକ ପ୍ରକାର ତାଙ୍କ ସହିତ ଧୋକା ହୋଇଛି ବୋଲି ରାଜ୍ୟ ସରକାର କରୁଛନ୍ତି ବୋଲି ଆମେ କହିପାରିବା। ଏନେଇ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଯଯାତି। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କର ଅଧିକ ସୂଚନା ପାଇଁ।